ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଗୋଟେ ବଡ଼ ଖବରଟି ଆସିଯାଇଛି, ଯାହାକି ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି, 2022 ସୁଦ୍ଧା ସମସ୍ତଙ୍କୁ ଇନ୍ଦିରା ଆବାସ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଘର ଯଦି ଚାଳ ଘର ଅଛି, ଆପଣଙ୍କୁ ମଧ୍ୟ ମିଳିବ ଛାତ ଘର, ଯାହାକି ଇନ୍ଦିରା ଆବାସ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ, ତା କ୍ରାଇଟେରିଆ କ'ଣ ରହିଛି, ମୋଦି ସରକାର କ'ଣ ଘୋଷଣା କରିଛନ୍ତି, ଆଜିକା ଏ ଭିଡ଼ିଓରେ କହିବି ପ୍ରୁଫ୍ର ସହକାରେ। ତା ପୂର୍ବରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ସେୟାର ହୁଏତ କୌଣସି ଭାଇର ଉନ୍ନତି ହେଇପାରିବ। ନିହାତି ଏବେ ଯେଉଁମାନେ ବି ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଖରେ ଏଇ ଭିଡ଼ିଓଟିକୁ ନେଇ ପହଞ୍ଚାନ୍ତୁ, ଆପଣଙ୍କର ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ ହେଲ୍ପଫୁଲ୍ କିଛି ନା କିଛି କରିପାରୁଛି, ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଗୋଟେ ଲେଖା ହେଲ୍ପ କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟିକୁ ନେଇ ପହଞ୍ଚାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡ, ଜାଣିବା କି ମୋଦି ସରକାର କ'ଣ ଘୋଷଣା କରିଛନ୍ତି ଆଜିକା ଏ ଭିଡ଼ିଓରେ କହି ରଖୁଛି ଏଇଠି। ତ ଯଦି ବର୍ତ୍ତମାନ ସମୟରେ ଆପଣଙ୍କୁ ଗୋଟେ ଘର ଦରକାର ରହିଛି, କିନ୍ତୁ ଆପଣଙ୍କ ପାଖରେ ଟଙ୍କାର କମି ରହିଛି, ତେଣୁ ଖାସ କରି ପରିସ୍ଥିତି ପାଇଁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି। ତ ଫ୍ରେଣ୍ଡସ୍, ଆବାସ ଯୋଜନା ଆପଣମାନେ ଭଲ ଭାବେ ଜାଣିଦେବେ, ଏବେ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି। ସମସ୍ତେ ମଧ୍ୟ ଏବେ ଆପ୍ଲାଏ କରୁଛନ୍ତି। ଯେଉଁମାନଙ୍କର ଇନ୍ଦିରା ଆବାସ ନାହିଁ, ସମସ୍ତେ ମଧ୍ୟ ଆପ୍ଲାଏ କରୁଛନ୍ତି। ତ ଆପଣଙ୍କର ଯଦି ନାହିଁ, ତ ଆପଣମାନେ ନିହାତି ଏବେ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଏଇଠି ଇନଫର୍ମେସନ୍ ସବୁ ଯାଇକି ଆପଣମାନଙ୍କୁ କହି ରଖୁଛି, ଧ୍ୟାନରେ ଆପଣମାନେ ଧ୍ୟାନ ଦେଇ ସମସ୍ତେ ଶୁଣି ରଖନ୍ତୁ ଏଇଠି। ତ ଫ୍ରେଣ୍ଡସ୍, କିନ୍ତୁ ଏପରି ବେଳେ ଯଦି ଆପଣଙ୍କ ଘରେ କେହି ବି ପାଖରେ କୌଣସି ବି ପ୍ରକାର ଘର ରହିଛି, ତେବେ ଆପଣଙ୍କର ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହା ସହିତ ଯଦି ଆପଣଙ୍କ ପରିବାରରେ କେହି କୌଣସି ବି ପ୍ରକାରରେ ଚାକିରି କରିଥିଲେ, ଆପଣଙ୍କୁ ଏହି ସୁବିଧା ମିଳିପାରିବ ନାହିଁ। ତ ତେବେ ଏମିତି ସମୟରେ ଏତେ ଯୋଜନା ଲାଭ ଆପଣମାନେ ଏଥିରେ ଉଠାଇ ପାରିବେ ନାହିଁ। ଆପଣଙ୍କ ପାଖରେ ପାନ୍ କାର୍ଡ଼ ରହିଥିଲେ ଆପଣଙ୍କୁ ଏହି ଲାଭ ଉଠାଇ ପାରିବେ, ପାନ୍ କାର୍ଡ଼, ଆଧାର କାର୍ଡ଼। ଏହି ସମୟରେ ଆପଣମାନଙ୍କୁ ଏହାର ସହିତ ଜଡ଼ିତ ଏକ ବଡ଼ ଖବର ରହିଛି, ମୁଁ ଆପଣଙ୍କୁ ଏଇଠି କହି। ତ ଫ୍ରେଣ୍ଡସ୍, ଏଇ ଯୋଜନାର ଲାଭ ଉଠାଇ ପାରିଲେ 3 ମାସ ଭିତରେ ସମ୍ପୂର୍ଣ୍ଣ ଯଦି ଆପଣମାନେ ଘର କମ୍ପ୍ଲିଟ୍ କରିପାରୁଛନ୍ତି, 2000 ଟଙ୍କା ବୋନସ୍ ମିଳିବ। ଏହା ସହିତ ସରକାରଙ୍କ ନୂଆ ନିୟମ ମଧ୍ୟ ରହିଛି, ଆପଣଙ୍କ ଘର ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ତିନି ଥରରେ ତିନୋଟି କିସ୍ତିରେ ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଦିଆଯିବ। 3 ମାସ ଭିତରେ ଯଦି ଆପଣଙ୍କ ଘରଟି କମ୍ପ୍ଲିଟ୍ ହେଇଯାଉଛି, ତ ଆପଣଙ୍କୁ 20,000 ଟଙ୍କା ମଧ୍ୟ ବୋନସ୍ ମିଳିବ। ନରେନ୍ଦ୍ର ମୋଦିଙ୍କ ଲାଗୁ ହୋଇଥିବା ନିୟମ, ଏହି ନିୟମ ନିଶ୍ଚିନ୍ତ ରୂପେ ସ୍ୱାଗତ କରିଛି, ଯାହାକି ଯଦି ଆପଣ ବି ନରେନ୍ଦ୍ର ମୋଦିଙ୍କ ଏହି ନିୟମରେ ଖୁସି ଅଛନ୍ତି, ତେବେ ଆପଣ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ନିକଟସ୍ଥ CSC centre ଯାଆନ୍ତୁ, ଜନସେବା କେନ୍ଦ୍ର। ତ ସେଠାକୁ ଯାଇ ଆପଣମାନେ ନିହାତି ଭାବେ ସେଠି କୁହନ୍ତୁ କି ଆପଣଙ୍କୁ ଘର ଦରକାର, ଆପଣଙ୍କୁ ଇନ୍ଦିରା ଆବାସ ଦରକାର। ତ ସିଏ ଗୋଟେ ଫର୍ମ ଦେବେ, ଯାହାକି ଫ୍ରେଣ୍ଡସ୍, ଆପଣଙ୍କୁ ସେଠି ପ୍ରୁଫ୍ ଦରକାର ରହୁଛି ଆପଣଙ୍କ ଫଟୋ, ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ, ତା ସହିତ ଆପଣଙ୍କର ଯେଉଁ ରାସନ କାର୍ଡ଼ ରହିଛି ତାର ଜେରକ୍ସ। ତ ଫ୍ରେଣ୍ଡସ୍, ଏସବୁ ଡକୁମେଣ୍ଟ ନେଇକି ଆପଣଙ୍କ ସିଧାସଳଖ ଯିବେ CSC centre ବା ଜନସେବା କେନ୍ଦ୍ର ଯିବେ। ସେଠି ଗଲା ପରେ ଆପଣଙ୍କ ନିକଟସ୍ଥ CSC ଗୋଟେ ଫର୍ମ ଦେବେ। ସେ ଫର୍ମ ଫିଲ୍ଅପ୍ ଏବେ ଜାରି ରହିଛି, ସମସ୍ତେ ମଧ୍ୟ ଆପ୍ଲାଏ କରୁଛନ୍ତି, ଆପଣମାନେ ମଧ୍ୟ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ବହୁତ ସାରା ଚାଷୀ ଭାଇମାନଙ୍କର ଏବେ ନୂଆ ନୂଆ ଲିଷ୍ଟ ଆସିଯାଇଛି ଏଇ ଇନ୍ଦିରା ଆବାସରେ। ସମସ୍ତେ ମଧ୍ୟ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ପାଇସାରିଛନ୍ତି। ଆପଣ ମଧ୍ୟ ଆପଣମାନେ ନିହାତି ଭାବେ ଆପଣଙ୍କ ଲିଷ୍ଟ ମଧ୍ୟ ଚେକ୍ କରିନିଅନ୍ତୁ। ଇନ୍ଦିରା ଆବାସ ଯୋଜନା ଯଦି ଲିଷ୍ଟ ଥିବ, ତ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ ଟଙ୍କା। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।